ପଡ଼ିଲା ଠିକାଦାରଙ୍କ ଗୋପନ ମଧୁଚନ୍ଦ୍ରିକା। ଅଡୁଆରେ ପକାଇଲା ବିଧବା ମହିଳାଙ୍କୁ ଲୁଚି ଲୁଚି ପ୍ରେମ। ପ୍ରେମ କଲା, ଅଶ୍ଳୀଳ ଭିଡିଓ ବନାଇ ଗାଁରେ ଭାଇରାଲ ବି କଲା। ତାପରେ ଘେରିଗଲେ ଗ୍ରାମବାସୀ। ମହିଳା ସହିତ ଗୋଟିଏ ଘରେ ପଶିଥିବା ବେଳେ କାବୁ କଲେ ଠିକାଦାରଙ୍କୁ, ଆଉ ସମସ୍ତଙ୍କ ଆଗରେ କରାଇଲେ ବାହାଘର।
ଆମ ଗାଁରେ ଗୋଟିଏ ବହୁତ ଦୁର୍ଘଟଣା ଘଟିଥିଲା ଯେ ଅଜିତ ବରାଳ ଏବଂ ସୋମବାରୀ ବଦରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତା ବର ମରିବା ପରେ ତାଙ୍କର ସ୍ତ୍ରୀ ସହିତ ବାରମ୍ବାର ତାଙ୍କ ଘରକୁ ଆସିଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ। ତାଙ୍କର ସୋମବାରୀ ତାଙ୍କର ଭାଇ ପାଖକୁ, ସୋମବାରୀର ଭାଇ ରାଗିକି ଗାଁ ଲୋକଙ୍କୁ ଡାକିକି ବସେଇଲେ ଏବଂ ଡିସାଇଡ଼୍ କଲେ ଯେ ତାଙ୍କ ଅଜିତ ବରାଳ ଏବଂ ସୋମବାରୀ ସେମାନେ ଆମ ହୋ ସମାଜ ଅନୁସାରେ ବିବାହ କରାଯାଉ।
ଶାରୀରିକ ସମ୍ପର୍କ ରଖିକି ଯେଉଁ ଭିଡ଼ିଓ ସେ ତିଆରି କରିଥିଲେ, ସେ ଭିଡ଼ିଓକୁ ସେ 2 ଦିନ ହେଲା, ଗତକାଲି ଆଗ ଦିନ ହେଲା ସେ ଭାଇରାଲ କରିଥିଲା। ସେ ଭିଡ଼ିଓ ଯାଇକି ତା ଭାଇ ପାଖକୁ ସେ ଡାଇରେକ୍ଟ ପଠେଇଥିଲା। ତ ତା ଭାଇ ଏଗୁଡ଼ା ଭିଡ଼ିଓ ସବୁ ଦେଖିକି ସେ ମାନେ ସହି ନପାରି ସେ ଆସିଲା ଯେ ଆମ ନିଜ ଗାଁରେ ସେ ବୈଠକ ଗୋଟେ ବସେଇଥିଲା। ସବୁ ଗ୍ରାମବାସୀ ସମସ୍ତେ ଏକାଠି ହେଇଥିଲୁ। ତାପରେ ଦେଖିଲୁ, ସମସ୍ତେ ଭିଡ଼ିଓ ହିଁ ଦେଖିଥିଲୁ। ଭିଡ଼ିଓ ଦେଖିଲା ପରେ ତାପରେ ସେ ସମସ୍ତେ ରାଗି ଯାଇକି ତାପରେ ଗତକାଲି ବି ସେମାନଙ୍କୁ ପାଇଥିଲୁ। ସେ ଗୋଟେ ତାଙ୍କ ଅଜିତ ବରାଳ କ୍ୱାର୍ଟରରେ 2 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ ଭଳିଆ ଶୋଇଥିଲେ। ତାପରେ ସେଠୁ ସେମାନଙ୍କୁ ନେଇକି ଆସିକି ଆମ ଗ୍ରାମରେ ଆମର ଯେଉଁ ଗ୍ରାମବାସୀର ଯେଉଁ ରୀତିନୀତି ହିସାବରେ ଆମେ ସେମାନଙ୍କୁ ବିବାହ କରେଇଥିଲୁ।
ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧୀନରେ ଥିବା କୁଚେଇପାଳ ଗ୍ରାମରେ। ସୂଚନା ମୁତାବକ, ପୁଅ ଝିଅର ଲାଳନପାଳନ ପାଇଁ ବିଧବା ମହିଳା ଜଣକ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ଧୀରେ ଧୀରେ ସେହି ମହିଳା ଏବଂ ଠିକାଦାରଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନଙ୍କ ଭିତରେ ନିବିଡତା ବଢ଼ିବା ପରେ ଗ୍ରାମବାସୀ ଜାଣିବାକୁ ପାଇଲେ, ଆଉ ସେମାନଙ୍କୁ ଆଦିବାସୀ ରୀତିନୀତି ଅନୁଯାୟୀ ବିବାହ କରାଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।